ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି 7ଟି କଳା ଗୋଲମରିଚ ଆଉ ଅରଖପତ୍ର ସାହାଯ୍ୟରେ କେଉଁ ବି ସ୍ତ୍ରୀ ବା ପୁରୁଷକୁ ନିଜ ବଶରେ କରିପାରିବେ, ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ବିନା ମନ୍ତ୍ର ବିନା ତନ୍ତ୍ରରେ ଆପଣ ଘରେ ବସି ବସି ଏହି ବଶୀକରଣକୁ ଅତି ସହଜରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଏହି ବଶୀକରଣକୁ ଅତି ସହଜରେ କରିପାରିବେ ଆଉ ନିଜ ପସନ୍ଦର ସ୍ତ୍ରୀ ବା ପୁରୁଷକୁ ପଟେଇ ପାରିବେ। ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ସିଏ ରାତିଦିନ ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ 7ଟି କଳା ଗୋଲମରିଚ ଆଣିବେ ଆଉ ଗୋଟିଏ ଅରଖପତ୍ର ଆଣିବେ। ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି, ଆପଣ ସେହି ପ୍ରୟୋଗ ବିଧିକୁ ଠିକ୍ ଭାବରେ କରିବେ, କିଛି ବି ଭୁଲଭାଲ କରିବେନି। ତାପରେ ଦେଖିବେ ଚମତ୍କାର। ଯେମିତି ଆପଣ ଏହି ବିଧିକୁ ଏପଟେ କରିବେ, ସେପଟେ ସେ ଝିଅ ବା ସ୍ତ୍ରୀ ବା ପୁରୁଷ ବିଚଳିତ ହୋଇ ଉଠିବ, ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣକୁ ଆପଣ କେବଳ ମଙ୍ଗଳବାର, ଶୁକ୍ରବାର ଆଉ ଶନିବାର ଦିନ କରିପାରିବେ। ଏହି 3 ଦିନ ମଧ୍ୟରୁ ଆପଣ ଗୋଟିଏ ଦିନ ଏହି ବଶୀକରଣ କରିପାରିବେ, ଅନ୍ୟ କୌଣସି ଦିନ ଏହି ବଶୀକରଣ ଏତେ କାମ କରିବନି। ଆପଣ ମଙ୍ଗଳବାର, ଶୁକ୍ରବାର ଆଉ ଶନିବାର ଦିନ ଏହି 3ଟି ଦିନରୁ ଗୋଟିଏ ଦିନରେ ଏହି ବଶୀକରଣକୁ କରିପାରିବେ। ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ ଆପଣ ଏହି ବିଧିକୁ କରିପାରିବେ। କିନ୍ତୁ ମନେ ରଖନ୍ତୁ, ବିଧିଟି କରିବା ସମୟରେ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି, କାହିଁକି ନା ଅଧାରୁ ଡାକିଲେ ଏହି ବିଧି କାମ କରିବନି। ତେଣୁ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଏହି ବଶୀକରଣର ପ୍ରୟୋଗ କରିବେନି, କାହିଁକି ନା ଏହି ବଶୀକରଣର କୌଣସି କାଟ ନାହିଁ। ଯେଉଁ ସ୍ତ୍ରୀ ବା ପୁରୁଷ ପାଇଁ ଏହି ବଶୀକରଣକୁ ଆପଣ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ତା ନାମରେ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ସିଏ ସେହି ସମୟଠାରୁ ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବିଧିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି, ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ଘରୋଇ ବଶୀକରଣ ନେଇ ଆସୁଛି, ଯାହାକୁ ଆପଣ ଅତି ସହଜରେ ଘରେ ବସି ବସି କରିପାରିବେ, ବିନା କୌଣସି ମନ୍ତ୍ରତନ୍ତ୍ର କରି, ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ନିଜ ପସନ୍ଦର ସ୍ତ୍ରୀ ବା ପୁରୁଷକୁ ପଟେଇ ପାରିବେ। ଠିକ୍ ଅଛି, ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର, ଶନିବାର ଆଉ ଶୁକ୍ରବାର ଦିନ କରିପାରିବେ। ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ ଆପଣ ଏହି ବିଧିକୁ କରିପାରିବେ। ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ, ଗୋଡ଼, ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ। ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ଅରଖପତ୍ର ଆଉ 7ଟି କଳା ଗୋଲମରିଚ ଆଣିବେ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ। ଏତିକି ଜିନିଷ ଆଣିସାରିବା ପରେ ଆପଣ ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସି ପଡ଼ିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ସିନ୍ଦୁରର ସାହାଯ୍ୟରେ ଆପଣ ସେଇ ଅରଖ ପତ୍ରରେ ସେଇ ଝିଅ ବା ସ୍ତ୍ରୀ ବା ପୁରୁଷର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ନାମ ଲେଖିସାରିବା ପରେ ସେ ଅରଖ ପତ୍ରକୁ ନିଜ ସାମ୍ନାରେ ରଖିବେ। ତାପରେ 7ଟି କଳା ଗୋଲମରିଚରୁ ଆପଣ ଗୋଟିଏ କଳା ଗୋଲମରିଚ ଧରିବେ ଆଉ ଗୋଟିଏ ଥର ସେ ସ୍ତ୍ରୀ ବା ପୁରୁଷର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ସେ କଳା ମରିଚକୁ ଆପଣ ଅରଖ ପତ୍ର ଉପରେ ରଖିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 7ଟି କଳା ଗୋଲମରିଚ ଧରିବେ, 7 ଥର ସେ ସ୍ତ୍ରୀ ବା ପୁରୁଷର ନାମ ଉଚ୍ଚାରଣ କରିବେ, ତାପରେ ମରିଚକୁ ଅରଖ ପତ୍ର ଉପରେ ରଖିଦେବେ। ଏହିପରି ଆପଣ 7 ଥର କରିସାରିବା ପରେ ଆପଣ କ'ଣ କରିବେ, ସେ ଅରଖ ପତ୍ରକୁ ଧୀରେ କିନା ମୋଡ଼ିକି ନାଲି ସୂତାରେ ବାନ୍ଧିଦେବେ। ଏତିକି କରିସାରିବା ପରେ ଆପଣ ସେଇ ଅରଖ ପତ୍ରକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ତାପରେ ସେଇ ଅରଖ ପତ୍ରକୁ ଆପଣ ତଳେ ମାଟି ଉପରେ ରଖିବେ ଆଉ 3 ଥର ସେଇ ସ୍ତ୍ରୀ ବା ପୁରୁଷର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାକୁ ମନେ ମନେ ଭାବିବେ, ତାପରେ ତାର ନାମ ମାତ୍ର 3 ଥର ଉଚ୍ଚାରଣ କରିବେ। 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେଇ ଅରଖ ପତ୍ର ଉପରେ ପରିସ୍ରା କରିଦେବେ ଆଉ ଚୁପଚାପ ଘରକୁ ଫେରିଆସିବେ। ଏତିକି କରିକି ଦେଖନ୍ତୁ, ଆପଣ ଏପଟେ ଏହି ବିଧିକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।